କଟକ ବାଲିଯାତ୍ରାକୁ ମିଳିଲା ଅନୁମତି। ଚଳିତ ବର୍ଷ ତଳ ପଡ଼ିଆରେ ବାଲିଯାତ୍ରା କରିବାକୁ ଅନୁମତି ଦେଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ପ୍ରଦୂଷଣ ନିୟମ ପାଳନ କରିବା ପାଇଁ ସର୍ତ୍ତମୂଳକ ଭାବରେ ଏହି ଅନୁମତି ଦେଇଛନ୍ତି ଏନ୍ଜିଟି। ପତ୍ରୀ କମିଶନ ଗାଇଡଲାଇନ୍ ଅନୁସାରେ ପ୍ରଦୂଷଣ ନିୟମ ମାନିବା ପାଇଁ ସର୍ତ୍ତ ରଖିଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ। ଏ ସୂଚନା ଦେଇଛନ୍ତି କଟକ ଜିଲ୍ଲା ପ୍ରଶାସନ। ମହାନଦୀର ଅବବାହିକା ହୋଇଥିବାରୁ ତଳପଡ଼ିଆରେ ବାଲିଯାତ୍ରା ହେବା ନେଇ କଟକଣା ଲଗାଇଥିଲେ ଏନ୍ଜିଟି। କିନ୍ତୁ ଏ ଅଞ୍ଚଳ ପ୍ରାକୃତିକ ଭାବରେ ଗଢ଼ି ଉଠିଥିବା ଉଚ୍ଚ ସ୍ଥାନ ଏବଂ ଏଠାରେ ଜନବସତି ରହିଥିବା ଦର୍ଶାଇ ବାଲିଯାତ୍ରା କରିବା ପାଇଁ ଅନୁମତି ମାଗିଥିଲା କଟକ ଜିଲ୍ଲା ପ୍ରଶାସନ।